ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗା ବଳିଆ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବେ। ଏନେଇ ପ୍ରସ୍ତୁତ ଅଛି ଏସ୍ସିବି ମେଡିକାଲ ଏବଂ ଉଭୟଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗାବଳିଆଙ୍କୁ ଏମ୍ସର ପ୍ରାଇଭେଟ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗାବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଥିଲେ।
ଡିସଚାର୍ଜ ହେଲା ପରେ ସେମାନେ ଯଦି ଆସିବେ ଏଠିକି, ଆମ ହସ୍ପିଟାଲ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସହାୟତା ଦେବାକୁ ପ୍ରସ୍ତୁତ ଅଛି। ଆଉ ସେ ସମ୍ପର୍କରେ ମୁଁ ପ୍ରେସ୍ରୁ ଜାଣିଲା ପରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ, ସେକ୍ରେଟାରୀଙ୍କ ସହିତ କଥା ହେଇଥିଲି। ସିଏ ବି କହିଥିଲେ ଯେ ପ୍ରସ୍ତୁତ ରହିବାକୁ। ତେଣୁ ସିଏ ଯଦି ଏ ହସ୍ପିଟାଲକୁ ଆସନ୍ତି, ତାହେଲେ ଆମେ ସବୁ ପ୍ରକାର ଚିକିତ୍ସା ଦେବାକୁ, ଆମର ସାଧ୍ୟ ମତେ ସବୁ ପ୍ରକାର ଚିକିତ୍ସା ଦେବାକୁ ଚେଷ୍ଟା କରିବୁ।